ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିମା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ବର୍ତ୍ତମାନର ବଡ଼ ଖବର ଆସିଯାଇଛି, ଯାହାକି ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ। କନକ ନ୍ୟୁଜ୍ ଅପଡେଟ୍ ଦେଇସାରିଛି, ପାକିସ୍ତାନରେ 47% ଲୋକ ମାନିଲେ କି ତାଙ୍କ ଦେଶ କାଶ୍ମୀରରେ ଆତଙ୍କ ଖେଳାଏ। ତ ଫ୍ରେଣ୍ଡସ୍, କିଛି ବର୍ଷ ପୂର୍ବରୁ ପାକିସ୍ତାନରେ ଏକ ସର୍ଭେ କରାଯାଇଥିଲା। ଏହି ସର୍ଭେ ଆମେରିକା ପାକିସ୍ତାନରେ କରାଇଥିଲା ଏବଂ ଏହି ସର୍ଭେରେ 47% ପାକିସ୍ତାନୀ ମାନିଥିଲେ କି କାଶ୍ମୀରରେ ଆତଙ୍କ କେହି ନୁହେଁ, ବରଂ ତାଙ୍କର ହିଁ ଦେଶର ସରକାର ବ୍ୟାପକ କରାଏ। କିନ୍ତୁ ଏହି ରିପୋର୍ଟକୁ ପ୍ରଘଟ କରାଯାଇନଥିଲା। ଏବେ ଏହି ରିପୋର୍ଟକୁ ଉଜାଗର ହୋଇଛି। ବର୍ଷ 2001ରେ ସଂସଦର ଆକ୍ରମଣ ହେବା ପରେ ଆମେରିକା ସରକାର ଏକ ବିଭାଗ ପାକିସ୍ତାନରେ ସର୍ଭେ କରାଇଥିଲା। ବର୍ଷ 2002ରେ ହୋଇଥିବା ସର୍ଭେରେ ସାଧାରଣ ପାକିସ୍ତାନୀ ମାନିଛନ୍ତି କି କାଶ୍ମୀରରେ ଆତଙ୍କବାଦକୁ ପ୍ରୋତ୍ସାହିତ କରିବାରେ ତାଙ୍କର ସରକାର ଭୂମିକା ଅଛି। ସର୍ଭେରେ ପରିଣାମ ଆଶ୍ଚର୍ଯ୍ୟଜନକ ଥିଲା। ସେଠାକାର ଲୋକମାନେ ମଧ୍ୟ ଭାରତ ସହ ସମ୍ପର୍କ ସୁଧାରିବାକୁ ଏବଂ ସେଥିରୁ ଫାଇଦା ପାଇବା ବଦଳରେ ଆତଙ୍କବାଦକୁ ପ୍ରୋତ୍ସାହନ ଦେବାକୁ ଅଧିକ ପ୍ରାଧାନ୍ୟ ଦିଅନ୍ତି। ଏହି ସର୍ଭେକୁ ଆମେରିକା ଏକ ସ୍ଥାନୀୟ ଏଜେନ୍ସିର ସହାୟତାରେ ପାକିସ୍ତାନର ସହରାଞ୍ଚଳରେ ରହୁଥିବା 2058 ନାଗରିକଙ୍କ ସାମ୍ପଲ ପ୍ରସ୍ତୁତ କରିଥିଲେ। ସୂଚନା ମୁତାବକ, ଏହି ସର୍ଭେ ମାର୍ଚ୍ଚ ଏପ୍ରିଲ 2002 ମଧ୍ୟରେ ପାକିସ୍ତାନରେ 10 ପ୍ରମୁଖ ସହରରେ କରାଯାଇଥିଲା। ସର୍ଭେର ପରିଣାମ ଉପରେ 28 ପେଜର ଏକ ରିପୋର୍ଟ ପ୍ରସ୍ତୁତ କରାଯାଇଥିଲା, କିନ୍ତୁ ଆମେରିକା ଏହାକୁ କେବଳ ସରକାରର ଉପଯୋଗ ପାଇଁ ସୁରକ୍ଷିତ ରଖିଲା। ତ ବର୍ତ୍ତମାନ ସମୟରେ ରିପୋର୍ଟର କିଛି ଫର୍ଦ୍ଦ ଉଜାଗର ହେଲା। ରିପୋର୍ଟ ଅନୁସାରେ ପାକିସ୍ତାନ ଲୋକ ମାନିଛନ୍ତି କି ପାକିସ୍ତାନ ପଛପଟୁ ଆତଙ୍କବାଦର ସମର୍ଥନ କରେ। ଏମିତି ପାକିସ୍ତାନ ରାଷ୍ଟ୍ର ହିତରେ କରେ, କାହିଁକି ନା ପାକିସ୍ତାନ ଭାରତ ଅଧିକୃତ କାଶ୍ମୀରରୁ ନିଜ ରାଷ୍ଟ୍ରୀୟ ହିତର ସୁରକ୍ଷା କରିପାରୁ, ଏହା ସହିତ କାଶ୍ମୀର ବିବାଦକୁ ସମାଧାନ କରିପାରୁ। ଏହା ସହିତ ଅନ୍ୟ ଏକ ସର୍ଭେରେ ମଧ୍ୟ ବର୍ଷ 2001ରେ କରାଯାଇଥିଲା, ଯେଉଁଥିରେ କି ଜଣାପଡ଼ିଥିଲା କି 77% ଲୋକ ମାନିଛନ୍ତି କି ପାକିସ୍ତାନ ସରକାର ପଛପଟୁ ଆତଙ୍କବାଦକୁ ସହଯୋଗ ଓ ସମର୍ଥନ ଦିଏ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଇନଫର୍ମେସନଟି ଭଲ ଲାଗିଥିବ, କାହିଁକି ନା ପାକିସ୍ତାନର କିଛି ଗୁମର ପଦାକୁ ଆସିଛି, ରିପୋର୍ଟର କିଛି ଫର୍ଦ୍ଦ ଉଜାଗର ହୋଇଛି ଏବଂ 77% ଲୋକ ମଧ୍ୟ ମାନିଛନ୍ତି ପାକିସ୍ତାନ ସରକାର ପଛପଟୁ ଆତଙ୍କବାଦକୁ ସହଯୋଗ ଓ ସମର୍ଥନ ଦିଏ, ଯାହାଫଳରେ କି ପାକିସ୍ତାନ ଆତଙ୍କବାଦକୁ କଡ଼ା ଜବାବ ଦେଇଛି ଆମର ଭାରତୀୟ ବାୟୁସେନା, ଯାହାଦ୍ୱାରା କି ପାକିସ୍ତାନ ଏବେ ଥରହର। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଆମର ଚ୍ୟାନେଲକୁ ଯଦି ଆପଣମାନେ ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆମର ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.